ହ୍ୟାଲୋ ଫ୍ରେଣ୍ଡସ୍, ତ ବାବୁସାନଙ୍କ ନ୍ୟୁ ମୁଭି ଦମନର ଅଫିସିଆଲ ପୋଷ୍ଟର ଜାରି କରାଯାଇଛି। ବାବୁସାନ ନିଜେ ଏହି ପୋଷ୍ଟରଟି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ଼ କରିଛନ୍ତି ଆଣ୍ଡ ଏହି ପୋଷ୍ଟର ଦେଖି ଲାଗୁଛି ଏହି ମୁଭିଟି ବହୁତ ହି ଭଲ ରହିବ, କାରଣ ଏହି ମୁଭିଟି ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ଆଣ୍ଡ ୟୁନିକ୍ ଷ୍ଟାଇଲର ଡାଇରେକ୍ଟରିଂରେ ଆସିବାକୁ ଯାଉଛି। ତ ଏହି ମୁଭିର ଡାଇରେକ୍ଟର ଅଛନ୍ତି ବିଶାଲ ମୌର୍ଯ୍ୟ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା। ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଦୀପେନ୍ଦ୍ର ସାମଲ। ତ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯୁବ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ ଏବଂ ଏହି ମୁଭିଟି ଜଲ୍ଦି ଆସିବାକୁ ଯାଉଛି ରଜ ସଂକ୍ରାନ୍ତିରେ। ତ 2022ରେ ଏହି ମୁଭିଟି ଲଞ୍ଚ ହେବାକୁ ଯାଉଛି ଫିଲ୍ମ ହଲ୍ରେ। ତ ବାବୁସାନଙ୍କର ଏହି ଲୁକ୍ ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାହାକି ଏହି ମୁଭିଟି different kind of story and unique ଷ୍ଟାଇଲର poster ଡିଜାଇନିଂରେ ଆସିଛି। ତ ଫାଷ୍ଟ ପୋଷ୍ଟର ତ ବହୁତ ହି ୟୁନିକ୍ ଅଛି। ଆପଣ ଦେଖିପାରୁଥିବେ, ବାବୁସାନ ଗୋଟିଏ ଘୋଡ଼ା ଉପରେ ବସିଛନ୍ତି ଆଣ୍ଡ ବହୁତ ହି ଏକ୍ସାଇଟିଂ ଭରା ବ୍ୟାକଗ୍ରାଉଣ୍ଡ ବି ଅଛି। ତ ଦେଖିବାର ବାକି ରହିଲା ମୁଭିଟି କେତେ ହିଟ୍ ହେଉଛି। ତ ବିଗ୍ ବଜେଟ୍ ମୁଭି ବିଦ୍ୟାରାଣ ପରେ ଆସିବାକୁ ଯାଉଛି ବାବୁସାନଙ୍କର ଏହି ମୁଭିଟି ଦମନ। ତ ଆପଣମାନେ ଏହି ମୁଭିକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହିପରି ବାବୁସାନଙ୍କର ଆହୁରି ବି ଗୋଟିଏ ମୁଭି ଆସୁଛି, ଗୋଟିଏ ଥିଲେ ରାଜା। ଏହି ମୁଭିଟି ଯାହାକି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି, ତ ଆପଣମାନଙ୍କୁ ଦେଖିବାକୁ ବି ବହୁତ ହି ମଜା ଲାଗିବ। ତ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ E2Y ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଲାଇକ୍ କରି ନିଶ୍ଚୟ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗରେ। ଆପଣ ଯଦି ବାବୁସାନଙ୍କ ଫ୍ୟାନ୍, ତ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।